ଦୀର୍ଘ 12 ବର୍ଷ ପରେ ରାଜା ଚନ୍ଦ୍ରସେନର ଗୋଟାଏ କନ୍ୟା ସନ୍ତାନ ଜାତ ହୋଇ ହାତୀ ଅତି ଆନନ୍ଦର ଦିନ। ଆରେ ଦୂତ, ଦୂତ, ଦୂତ!
ଆଜ୍ଞା।
ଆରେ ରାଣୀ ମାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି।
ଆଜ୍ଞା।
ତୁ ଏ ବିଦର୍ଭ ରାଜ୍ୟରେ ଡେଙ୍ଗୁରା ଦେଇଦେବୁ।
ଆଜ୍ଞା।
ସମସ୍ତଙ୍କୁ ଜଣାଇଦେବ ରାଜା ଚନ୍ଦ୍ରସେନଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି।
ଆଜ୍ଞା।
ଦୂତ।
ଆଜ୍ଞା।
ଜ୍ୟୋତିଷଙ୍କୁ ମଧ୍ୟ ଜଣାଇଦେବ।
ଆଜ୍ଞା।
ମୋର କନ୍ୟାର ନାମକରଣ କରାଯିବ।
ଆଜ୍ଞା ଆଜ୍ଞା।
ମନେ ରହିଲା ତ?
ଆଜ୍ଞା ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା। ଏ ଗଦି ଫଦି ହାବୁଡ଼େ ପଡ଼ିଗଲେ ନାଚି ଦିଅନ୍ତି ଯେ ଯାଆନ୍ତା, ଆଜି ଭୋଜି ହୁଅନ୍ତା। ଖାଲି ଏଇଟା ଖୁଚ୍ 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 ହୋତା ହେ। ଆଜ୍ଞା, ଖାଲି ଖୁଚ୍ ଖୁଚ୍ ହୋତା ହେ।
ଆରେ ପୁଅ, ଏ ପୁଅ ଗୁଣ୍ଡୁଚି।
ଆଜ୍ଞା।
ସେଇଟା କଣଟା କିରେ?
ଆଜ୍ଞା, ଏଇଟା ଖୁଚ୍ ଖୁଚ୍ ହୋତା ହେ।
ଆରେ କଣ ଖୁଚ୍ ଖୁଚ୍ ହୋତା ହେ?
ଫୁଟେଇ ଦେବି।
ଏ ନାଇଁ ରେ ପୁଅ। ଆରେ ପୁଅ ଗୁଣ୍ଡୁଚି।
ଆଜ୍ଞା।
ସେଇଟା କଣ ଫୁଟୁଛି?
ଫୁଟୁଛି ମାନେ?
ମାନେ?
ପୁରା ଶହେ ଶହେରେ।
ଶହେ ଶହେରେ ଫୁଟୁଛି?
ଆଜ୍ଞା।
ସେଇଟା ଟିକେ ବାଗେଇକି ଧ।
ଆଜ୍ଞା ଆଜ୍ଞା।
ହଁ।
ଖାଲି ଖୁଚ୍ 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 ହୋତା ହେ।
ଏ କଣ କଲା ସେ?
କଣ କଲା ସେ?
ନାନୀ।
ଆଜ୍ଞା।
କଣ ନାନୁକୁ?
ନାନୀ କୁଆ ଗଲେ କି?
ଏ ପୁଅ ଗୁଣ୍ଡୁଚି।
ଆଜ୍ଞା।
ଡାକେ ଡାକେ ଡାକେ।
ଡାକିବି ଯେ ଆଜ୍ଞା, ମୋ ନାଁ ଗୁଣ୍ଡୁଚି, ମୁଁ ସବୁଆଡେ କଣେଇ କଣେଇ ଉଣ୍ଡୁଛି।
ଭଲ କରୁଛୁ ଆଉ କଣ?
ଆଜ୍ଞା, କୋଉଠି ଗୋଟେ ମାଲଟା ମିଳିଯାଆନ୍ତା ଯେ ମୁଁ ଖାଲି କାମ ଚଳେଇ ଦିଅନ୍ତି। ହଁ ଆଜ୍ଞା, ଆପଣଙ୍କର ଝିଅ ଫିଅ କିଏ ଅଛନ୍ତି କି?
ତୁ କୁଆ ଆଇଛୁ କହିଲୁ?
ଆଜ୍ଞା, ମୁଁ ଆଇଛି ଭୋଜି ଖାଇ।
ଭୋଜି ଖାଇ?
ହଁ।
କୋଉଠିକି?
କୋଉଠିକି? ସୁନାଖଳା।
ସୁନାଖଳା ଆଇଛୁ?
ହଁ।
ତତେ ଡାକିଲା କିଏ?
ମତେ?
ହଁ।
ଆଏ, ମତେ ରାଜା ଡାକିଛନ୍ତି।
ରାଜା ଡାକିଛନ୍ତି?
ହଁ।
ରାଜାଙ୍କ କାମ କରେ, ତାପରେ ଆଉ ସବୁ କଥା।
ମୋ ରାଜାଙ୍କ କାମ କରୁ କରୁ ଇଏ ଖାଲି ଖୁଚ୍ ଖୁଚ୍ ହୋତା ହେ। ହଁ ହଁ, ମୁଁ ଡାକୁଛି ଡାକୁଛି। ଗଲା ତ ଦିନ ଭାଇ କାହିଁକି ବସିଛୁ ହୋଇ ବିମାନ, ଗଲା ତ ଦିନ।
ନିଶା ନିଶା।
ନିଶା ହେଇଯାଇଛି।
ହଁ।
ଆରେ ସକାଳଟାରୁ କିଏ ସେ ମୁହଁ ନ ଧୋଉ ଆସିକି ଭାଇନା ଭାଇନା ଡାକ ପକଉଛି?
ନିଶା ନିଶା ରାତି ତୁ ମୋର ସାଥୀ, ମଦ ସରିବନି ଆଜି ସାରା ରାତି ପାଟି।
ଏ ବନ୍ଦ କରେ, କଣ ଦେଶୀ ନା ବିଦେଶୀ ପକେଇଛୁ କିରେ ପୁଅ?
ଆଜ୍ଞା, ମୁଁ ଟିକେ ମାରି ଦେଇଛି।
ହାଡ଼ ଚା ମାନିବାକୁ ପଇଲା ଦେଉତରେ ପୁଅ।
ହାଡ଼।
ହଁ, ରହ ରହ। ଏ ପୁଅ, ଥୟ ଧ ଥୟ ଧ, ଆଉ 10 ଟଙ୍କା ନେଲୁ, ତା ସାଥିରେ ଟିକେ ଭଲ କିନି ମିଶେଇକି ପିଇବୁ। 20 ଟଙ୍କା ପୁଅ, 20 30 ଟଙ୍କା ଧ ଧ ମାଥା ହେଲା।
ହଁ, ହଉ।
ବୁଝିଲୁ?
ବୁଝିଲି।
ଏ ସୁନା ଖେଳରେ ସବୁ ଯାକ ଜେଜିମାନ ଘର ମୋର।
ହଁ।
ହେଲା?
ହଁ।
ତୁ ଟିକେ ଅପେକ୍ଷା କରେ, ମୁଁ ଟିକେ ଆଗ ଭିକ୍ଷା ପତ୍ର ଗଣ୍ଡେ ମାଗିକି ତୋ ପାଖରେ ଯାଇକି ପହଞ୍ଚିବି। ବେଶୀ ଜୋରେ ହାଲ୍ଲା କରିବୁନି।
ହଁ, ହଉ।
ହଁ।
କିଏ ବା?
ତମ ଘରେ ପୁଅ କେତେ କୁତି ରଖିଛ କିରେ? ରହ ରହ, ମୁଁ ଗାମୁଛାଟା ଟିକେ ବାହି ଦିଏ।
ରହେ, ନିଶା ଛାଡ଼ିଗଲା।
ରହ, କାଇଁ ପାଟି କରୁଛୁ? ରହ। ହରେ, ତୁ ମତେ ଡାକୁଥିଲୁ?
ପୁରୋହିତେ, ମୁଁ ତ ତମକୁ କରିନି ମୁଣ୍ଡିଆ କରୁଛି।
ବୁଝିଲୁ କି? କହିଲା ଇଏ ତୁ ଯେମିତି ମୁଣ୍ଡିଆ ମାରିଲୁ, ଇଏ ବୁଢା ବ୍ରାହ୍ମଣ ସିଏ ଆଉ ଅଣ୍ଟା ଭାଙ୍ଗି ପାରୁନି, ସେ ସେମିତି ଗୋଟେ ଆଶୀର୍ବାଦ କଲା। ଆଉ ଆରେ
ମତେ ବାଡ଼େଇଲା।
ଏ ପୁଅ, ତୁ ଥା, ତେଣେ ସେ ମଉସାର ଶ୍ରାଦ୍ଧ ପଡ଼ିବ ବୋଲି ତାଙ୍କର ଅନେଇଛନ୍ତି, ମୁଁ ଆସେ। ଆରେ ଆରେ, ତୁ ମତେ ଡାକୁଥିଲୁ?
ହଁ, ମୁଁ ତମକୁ ଡାକୁଥିଲି।
ଇଏ ବାହାର ହେଲୁ ଆମେ, ଆମେ ରାଜା ଯଦି ଶହେ ବାହାର ହେଲୁ ଆମେ। ବ୍ରାହ୍ମଣରେ ଖରା ପକଉଛୁ, ଇଏ ଖଚ ମିଛ କହି ପଇସା ନେଉଲେ ବାହାର ହେଲୁ ଆମେ, ଆମେ ରାଜା ଯଦି ବାହାର ହେଲୁ ଆମେ। ଏ ପୁଅ, ଆଉ କହେ ଜାଣିଛୁ?
କଣ?
ହରେ ନାମ ମୋର ଗୋପାଳ ପଣ୍ଡା, ମୁଣ୍ଡ ମୋର ହଉଛି ଚନ୍ଦା। ଇଏ ଭଣ୍ଡା ଭଣ୍ଡି କର ପଇସା ନେଲେ ବାହାର ହେଲୁ ଆମେ, ଆମେ ରାଜା ଯଦି ବାହାର ହେଲୁ ଆମେ। ଆରେ ତୋ ନାଁ କଣ କିରେ?
ମୋ ନାଁ?
ହଁ।
ମୋ ନାଁ ଗୁ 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 ଗୁଣ୍ଡୁଚି।
ଗୋ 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 ଗୁଣ୍ଡୁଚି।
ମୁଁ ସବୁଆଡ଼େ କଣେଇ କଣେଇ ଉ ଉ ଉ ଉ ଉଣ୍ଡୁଛି।
ତୋ ନାଁ ଗୁଣ୍ଡୁଚି?
ହଁ।
ତୁ ସଦାବେଳେ କଣେଇ କଣେଇ ଉଡୁଛୁ,
ହଁ।
ସେଇଟା କଣ ଧରଛୁ କିରେ?
ଏଇଟା ଖୁଚ୍ ଖୁଚ୍ ହୋତାହେ ଫୁଟାଇ ଦେବି।
ଏ ସେଟାରେ ଗୁଳି ଅଛି।
କେଜାଣି ଅଛି କଣ ଜାଣିନି।
ହଁ ହଉ, କାଇଁ ଡାକିଲୁ କହିଲୁ? ଶୁଣୁ, ଭାଇନା ବସିଛନ୍ତି, ମୋତେ ଯୋଡ଼ିବାନି ପକେଇବେ, ହାଡ଼େ ଶ୍ରାଦ୍ଧ ପତ୍ର ପଡ଼ିବ। କାଇଁ ଡାକିଲୁ ବେଗେ କହ, କହୁନୁ କିରେ?
ଫଟେଇବି।
ହେ ଫୁଟାନି।
ଫଟେଇବି।
କହିଲା ଫଟେଇବି।
ଆଇଲି।
ଗୋଟେ ଧଣ୍ଡା ଚଲେଇଛି। ଏ ଗୁଣ୍ଡୁଚି,
ଆଏ ହଉନି ପରା।
ଆରେ କାଇଁ ଡାକିଲୁ କହ।
ଡାକିଲି, ରହ ଟିକେ ଫଟେଇ ଦେ।
ବାରେ, ଏ ଚାଲା, ତମ ଥରେ ଗୁଳି ନାହିଁ ଆଉ।
ଆମର ଫୁଲ ଗୁଡ଼ି ଅଛି।
ପୁଅ ଦେଖୁଛୁ ମୋ ଜେଜି ବାପା ଘରେ? ହଁ, ତୁ ଦେଖିନୁ ରେ ପୁଅ।
ଦେଖୁନ କିଏ ଡାକୁଛି, ଖୁଚ୍ ଖୁଚ୍ ହୋତାହେ।
ଏ ହଁ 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 ହଁ, ଏ କାଇଁ ଡାକିଲୁ କହ, ନହେଲେ ଯିବି।
ଆଏ ତମେ ଭୋଜି ଖାଇଟି?
ହଁ।
ହଁ।
ହଁ, କୁହ।
ଘରକୁ ନେବଟି?
ହଁ, ଘରକୁ ନେବି। ଆରେ କହୁନୁ, ନହେଲେ ଯିବି ହରେ।
ଆଏ ଆମ ରାଜାଙ୍କର ନାଇଁ କି ଏକ କନ୍ୟା ହୋଇଛି, ତାଙ୍କ ନାମକରଣ ଦିଆଯିବ।
ହଁ। କନ୍ୟା?
ହଁ।
ଚାଲା, ଯାହା ହଉଛି ହଉ, ଶ୍ରାଦ୍ଧ ପତ୍ରଟା ପଛରେ ପକେଇ ପଛକେ ନାମକରଣଟା ଆଘ ଦେଲେ ବହୁତ ପଇସା ମିଳିବ।
ଭଉତି କାଇଁ ଟିକିଏ କି ଭଉତି?
ଆଁ?
ଭଉତି।
ଏ ବାବୁ ଘରେ ଟିକେ କଣ ଦେଇଥିଲେ ଜାଣିଛୁ?
କଣ ଦେଇଥିଲେ?
ପୁରୀ ତରକାରୀ ଦେଇଥିଲେ, ଆଉ କ୍ଷୀରି ଦେଇଥିଲେ, ଖଟା ଦେଇଥିଲେ। ଆଉ ରଜା ଘର କଣ ତାଙ୍କର ଅଧିକା କରିଛନ୍ତି?
ଓହୋ।
ହଁ।
ଆମର ଶୁଣିଲେ ପରା ତମେ ନାଳ ଗଡେଇ ଦବ।
ଏ କଣ କହୁଛୁ? ହେ ଚାଲୁନୁ ଯିବା ତାହେଲେ, ବେଗେ ବେଗେ ଯିବା, ଚାଲୁନୁ।
ହଁ, ହଉ ଚାଲ ଚାଲ, ଆସ ଆସ।
ଚାରେ। ରଜା କାହାନ୍ତି କାହାନ୍ତି କଣ, ତାଙ୍କ କନ୍ୟା କାହିଁ କଣ, ଖାଲି ମତେ ଡାକିକି ଛିଡା କରୁଛୁ?
ଆସୁନ, ଆସ ଆସ ଯିବା।
ଚାଲୁନୁ ଚାରେ, ଆସୁନୁ। ଏ ଗୁଣ୍ଡୁଚି,
ଥରୁଛ କାହିଁକି?
ନାଇଁ ଶୁଣୁନୁ। ଆରେ କାହିଁ ଥରୁଛି ଜାଣିଛୁ?
କାହିଁକି ବା?
ତୁ କାହିଁ ଏମିତି ଏମିତି ହଉଛୁ?
ମୁଁ ହଉନି, ତମେ ଏମିତି ହଉଛ, ହେଇଥାଇ କହୁଛି।
ଆରେ ତୋର ଗୋଟେ ପୋଲିଓ ଅଭାବ ଥିଲା କିରେ?
ଆଏ ମୋର ପରା ପୋଲିଓ ଅଭାବ, ମୋ ବୋଉ ଦେଇନି।
ଦେଇନି?
ନା।
ତୋ ବୋଉକୁ କହୁନୁ, ସେଟା ପିଇଦବ ଏବେ।
ନାଇଁ, ମୋ ବୋଉ ପିଇଲେ କହିବ ତାର ବଳ ଅଛି ନା।
ହେ ହଉ। ଏ ଗୁଣ୍ଡୁଚି, ଇଏ ରଜା ରାଣୀଙ୍କର ମେଳକଟା ଠିକ ଅଛି, ଭାରି ସୁନ୍ଦରିଆ ଦେଖାଯାଉନ୍ତି ଆଉ ଭଲ ହେଇଛନ୍ତି।
ଆଜ୍ଞା। ଠିକ ଅଛି ମାନେ? ତମେ ଆସ ଆସ ଆସ।
ଏ ଗୁଣ୍ଡୁଚି ରେ, ଖଡ଼ି ପକେଇବା।
ଆଜ୍ଞା। ଆଜ୍ଞା।
ବୁଝିଲୁ?
ଆଜ୍ଞା।
ହଁ ହଉ, ରହିଥ ମୁଁ ଟିକେ ଯେ। ଗୁଣ୍ଡୁଚି, ଗୁଣ୍ଡୁଚି ରେ, ଏଇଠି ଖଡ଼ି ପକେଇବି।
ଆଜ୍ଞା।
ହଁ ହଉ, ଇଏ ପାଖକୁ ଆ, ପାଖକୁ ଆ, ହେଇଠି ଛିଡ଼ା। ହଁ, ମୁଁ ଖଡ଼ି ପକଉଛି।
ଯିବିନି କହୁଛି, ବାଡ଼ଉଛ, ଯିବିନି କହୁଛି।
ଖଡ଼ି ବାଜିଲା ତୋ ଦେହରେ?
ବା ଦେବି, ଖୁଚ୍ ଖୁଚ୍ କରିଦେବି।
ଆରେ ଖଡ଼ି ତୋ ଦେହରେ ବାଜିଲା?
ହଁ, ବାଜିଲା ମାନେ ଫୁଲ।
ଏଇଟା ଆମ ଜେଜି ବାପା ଖଡ଼ି ତ, ବୁଝିଲୁ? ଏଇଟା ଜେଜି ବାପା ଖଡ଼ି ତ ନୁହଁ କି? ଏ ଖଡ଼ିଟା ଟିକେ ଲମ୍ବା ହେଇଗଲାଣି, ବୁଝିଲୁ କି? ଏଇଟା ଆହୁରି ମୋଟା ଥିଲା, ଏବେ ଧରି ଧରିକା ସରୁଆ ହେଇସାରିଲାଣି, ବୁଝିଲୁ?
ହଁ,
ଶେଷ ହେଇଯିବ ବୋଲି ଆମ ଜେଜି ବାପା କଣ କରିଛନ୍ତି, ଗୋଟେ ବଳା ବସେଇ ଦେଇଛନ୍ତି।
ସରିଗଲି ବୋଲି ଆଉ।
ହଁ ହଁ, ଆରେ
ଆଏ ତମେ ପଡି ଯାଉଛ କାହିଁକି?
ନାଇଁ ରେ, କହିଲିନି, ଏ ଯୋଉ ରଜାଙ୍କ ଘର ନୁହଁ କି, ଏ ଯୋଉ ମାର୍ବଲ ବସେଇଛନ୍ତି।
ସର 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 ଖସି ଯାଉଛି। ଏ ଗୁଣ୍ଡୁଚି ରେ, ଟିକେ ଛାଡ଼ିକି ବସିଲୁ।
ଆଜ୍ଞା।
ଗୁଣ୍ଡୁଚି, ଭଲରେ ଖଡ଼ି ପକେଇବୁ।
ଆଜ୍ଞା। ତମ ଖଡ଼ି କେମିତି ବୁଲୁଛି?
ଆମ ଖଡ଼ି ବୁଲିବନି। କୋ ଦିହକ ଖଡ଼ି ତୁ ଜାଣିନୁ। ମୁଣ୍ଡରେ ଲଗେଇକି ଥୁଆ।
କେତେ ମୋଟା ଖଡ଼ି ନା କଣ ଆଉ?
ଆହୁରି ମୋଟା ଥିଲା, ଏବେ ସରୁଆ ହେଇଗଲାଣି, ସମସ୍ତଙ୍କ ହାତ ବାଜି ବାଜିକା
ତମକୁ ବଳା ବସେଇ ଦେଇଛ ଆଉ କଣ?
ଆଉ ଶେଷ ହବନି। ହଁ ହଁ, ପକା ବେଗେ ବେଗେ ପକା ରେ ଗୁଣ୍ଡୁଚି, ପକା। ହଇରେ ଗୁଣ୍ଡୁଚି, ହରେ ଖଡ଼ି କଣ ଭାଇନା ଉପରକୁ ପକଉଛୁ?
ଭାଇ ନପର କାଇଁ ଫୋପାଡ଼ିବା, ମୁଁ ତ ଗାଁକୁ ଫୋପାଡ଼ିଥିଲି।
ମୁଣ୍ଡରେ ଲଗେଇ ପକା।
ଆଜ୍ଞା ଆଜ୍ଞା।
ଏ ଘର ଭିତରେ ଥୋଇବୁ। ହଁ, ଥୁଆରେ ବାପା ଲୋ। ଚଳା ବଢିଆ ପିଲା, ଭଲ ଗୁଣ୍ଡୁଚି ରେ।
ମୁଁ ପରା ତାଳ ଧରିଛି।
ହଁ, ରାହୁ କ୍ଷେତ୍ରରେ ପକେଇ ଦେଇଛୁ ନା, ଭଲ କରିଛୁ। ହଁ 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 ହଁ। ଧନୁ, ମକର, କୁମ୍ଭ, ମୀନ, ମିଥୁନ, କର୍କଟ, ସିଂହ, ତୁଳା, ବିଛା। ହଁ, ଏ ପଦ୍ମିନୀ ପନ୍ଧଗନ୍ଧାଚ, ଖାରଗନ୍ଧାଚ ଚିତ୍ରିଣୀ, ହସ୍ତିନୀ ମୀନଗନ୍ଧାଚ, ବେଦଗନ୍ଧାଚ ଚିତ୍ରିଣୀ। କନ୍ୟା ଭଲ ଅଛି। ଏ ଗୁଣ୍ଡୁଚି,
ପୁରା ହେଇତେ ତମ ବାପା ଏମିତି ଇଏ କରୁଥିଲା।
ଗୁଣ୍ଡୁଚି, ଆମ ବୋପା କକା ଭେବୁ ତ ପୁଅ ଖଡ଼ି ପକଉଥିବୁ, ଘରକୁ ବାଟେ ବାଟେ ଯିବି। ବ
ମୁଁ କହିଲି ତମକୁ କାଳେ ଶୁଶୁଆକୁ ହେଇଯାଇ କହୁଛ ଚ ଚ ଚ ତ।
ନାଇଁ, ଆସେ ବସ ହେଲା ବ। ହରେ ଗୁଣ୍ଡୁଚି, ଗୋଟେ ଫୁଲ ନା କହିବୁ ଟି?
ଆଜ୍ଞା।
ଫୁଲ।
ଫୁଲ ହଉଛି ମାଙ୍କଡ କେନ୍ଦୁ।
ହରେ ପୁଅ, ମାକଡ଼ କେନ୍ଦୁ।
ହଁ,
ଆଉ ତତେ କୋ ଫୁଲ ନଥିଲା? ମାକଡ଼ କେନ୍ଦୁ,
ମୁଁ ପରା ମାଙ୍କଡ କେନ୍ଦୁ ସବୁବେଳେ ଦଉଛି ଦିଅଙ୍କୁ।
ମାକଡ଼ କେନ୍ଦୁ ନାଇଁ, ମାଙ୍କଡ଼ କେନ୍ଦୁ। ବାପାରେ 5 ହେଲା।
ହଁ, 5।
ଗୋଟେ ଫଳ ନା କହିଲୁ।
କଖାରୁ।
କହିଲା କଖାରୁ। ଗୋଟେ ଭଲ ଫଳ ନା କହୁନୁ।
ଫଳ ପରା କହିଲି କଖାରୁ।
ହଁ, ଆଉ ଭଲ ଫଳ ନାହିଁ?
ଅଛି ନଡ଼ିଆ।
ହଁ, ନଡ଼ିଆ। 5 3 8। ଗୋଟେ ବାର ନା କହିବୁ ତି?
ବାର।
ହଁ।
କାଖ ବାର।
ହରେ ପୁଅ, କାଇଁ ମୁଣ୍ଡ ବାଳ ହଉନି? କହିଲା ବାଳ କାଖ ବାଳ। ହଁ, ଜୟ ଗୁଣ୍ଡୁଚି।
ଆଜ୍ଞା।
ଆରେ ଗୋଟେ ଭଲ ନାଁଟେ କହୁନୁ।
ମାନେ ରବିବାର।
ଏ ରବିବାର। ଆ ବସ। 4 ତିରିକି 15, 15ରେ 72 ମିଶେଇଲେ, 72 ମିଶେଇଲେ 91, 91 ହରଣ ହେଲା 57, ଭାଗଫଳ ମିଶେଇଲେ ହେଲା 14 ହେଲା। 4 4 14 ହେଲା, 48। 48ରେ ଇଏ ରଜା ରାଣୀ କନ୍ୟା ମିଶେଇଲେ 50। ବୁଝିଲୁ? ହେଲା ପୁଅ, 52 ହେଲା, 52 ହେଲା। ହଁ ହେଲା। କନ୍ୟାକୁ ଆଣ ଟିକେ ଦେଖିବା, ନାମ ଦେବା। ଯା ଯାଉନୁ, ତାପରେ ମୋ ପାଉଣା କଥା କହିବି। ଅନଉଛୁ କଣ କିରେ ଗୁଣ୍ଡୁଚି?
ତମେ ତ କହୁଛ, ମୁଁ ତ ଶୁଣୁଛି ଆଉ।
ଏ କନ୍ୟାକୁ ଆଣିଲୁ, କନ୍ୟାକୁ ଆଣିଲୁ, ଟିକେ ଦେଖିବା।
ଆଣୁଛି ଆଣୁଛି।
ଯା।
ବେଗେ ବେଗେ ବେଗେ, ଏ ଫୁଟାନି
ଫୁଟେଇ ଦେବି।
ଫୁଟେଇ। ଆରେ ଯାଉନୁ, ଅଭିଶାପ ଦବରେ ପୁଅ ଗୋସେଇ।
ହାତ ମାଇଲା ଫୁଟେଇ ଦେବି।
ନାଇଁ, ମୁଁ ଆଉ ହାତ ମାରିନି, ଥୁଅ ସଜରେ। ହଁ, ଫୁଟାନି। ବେଗା ବେଗା ଗୁଣ୍ଡୁଚି, ଝାଳ ବାହାରି ଗଲାଣି ଦେହରେ। ଏ ବୋପା, କାଇଁ ଏଣ୍ଡୁଅ ଚାଲିବ ଏମିତି? ଆଡ଼େ ଏ ଦେଖାନୁ,
ଖେଳଉଛି। ହଉ, ଧର ଧର। ଯିବୁ ଯିବୁ?
ଏ ବୋଲ ମାରିଛି ଆଉ ଆଖି ମାରିଛି
ନାଇଁ ନାଇଁ, ମତେ କାଇଁ ଆଖି ମାରିବ କିଏ?
ଆଉ
ଯିବୁ ଯିବୁ? ନାଇଁ, ଯିବୁନି
ଆଉ ବେଶୀ ଗେଲ କରନି ମତେ, ହାଡ଼ ଅତର ଛାଡ଼ିଲାଣି, ମୁଁ ଷଣ୍ଢ ପକେଇବାକୁ ଯିବି। ହଁ ହଇରେ, ଏ ରଜା ଘର କଣ କିରେ, ଖୋରାରେ ସୁତୁଲି ବାହିନ୍ତି
ଆଜ୍ଞା। ଏ ହେରାକ ସୁତୁଲି ନୁହଁ, ଜୋତା।
ଜୋତା ଭଲ ହେଇଛି। ଆରେ ଗୁଣ୍ଡୁଚି, ଏ ରଜାଙ୍କ ଘର କଣ ସୋରିଷ ତେଲ ମାରୁଛନ୍ତି କିରେ?
ଆଜ୍ଞା।
କଣ ବାଳ ସବୁ ଝୋଟ ପାଲଟି ଗଲାଣି।
ସୋରିଷ ତେଲ ଦଉନାହାନ୍ତି, ସୋରିଷ ତେଲ ନୁହଁ, ସିଲିକ ସାଇନ୍।
ଆଁ, ଆଉ ବାପାରେ, ତାଙ୍କୁ ଗୋଟେ କାମ କରୁନୁ, ପୋଡ଼ା ମୋବିଲି ମାରିଦେବେ, ବାଳ କଳା ପଡ଼ିଯିବ। ଏ ଆଖି ମାରୁଛି ରେ।
ଏ
ଏ ର ର ର, ଏ ହଲେ, ଏ ଗୁଣ୍ଡୁଚି, ନିଏ ରେ ନିଏ, ୱାନ୍ ପାସ କରିଦେବ ବ୍ରାହ୍ମଣ ଲୋକ।
ଆଏ, ତମ ଭଙ୍ଗା ଦାନ୍ତକୁ ଦେଖିକି ଆଖି ମାରୁଛି ବୋଧେ।
ମୁଁ
ଆଉ
କଣ କହୁଛୁ? ଏ ନେ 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 ନା, ଭଲ ଭଲ। ଶୁଣୁ, ଇଏ ଶୁଭ ଲକ୍ଷଣ ସବୁ ଠିକ ରହିଲା ଗୁଣ୍ଡୁଚି।
ଠିକ ରହିଲା, ମୁଁ ଦେଇଦିଅ।
ଆରେ ହଁ, ଶୁଣୁ ଗୁଣ୍ଡୁଚି, ହେଲେ ଏ ଝିଅର ନାଁଟା କଣ ଦେବା ଜାଣିଛୁ?
କଣ ହଲ୍ଲା ହଲ୍ଲି?
ନାଇଁ, ଏ ଝିଅର ନାଁଟା ଦେବା ଶାନ୍ତାନୁ।
ଶାନ୍ତ।
ହେଲେ ଇଏ ତୁଳା ରାଶିରେ ଜନ୍ମଗ୍ରହଣ କରିଛି, ଇଏ ରଜା ଘର କଥା ସବୁ ଚଳେଇ ନେବା।
ଆଏ, ତୁଳା ରାଶିରେ ଯଦି ଜନ୍ମ କରିଛି ତାହେଲେ ତୁଳି ଦେଇଦେଲନି।
ହଁ, ତୁଳିରେ ଯିବ ସିଏ। ଏଠି ଇଏ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି ଯେହେତୁ ୟାଙ୍କର ଟିକେ ଦୋଷ ରହୁଛି।
ହଁ ହଁ, ହଉ, ଦେଇଦିଅ ଦେଇଦିଅ।
ରଜାଙ୍କ କଥା ଆମେ ଚଳେଇ ନେବା। ଯେ ଶୁଣିଲୁ, ମୋର ପାଉଣାଟା କେତେ ହେଲା ଜାଣିଛୁ?
ହଁ, କେତେ?
79,000 ହେଲା, 92 99 ପଇସା।
ହୁଁ,
ରଜାଙ୍କଠୁ ଧରିକି ଆସିବୁ, ନେଇକି ଯା।
ହଁ, ହଉ।
ଆଉ ଯୋଉତିକ କିଛି କହିବୁନୁ, ଖସିକି ପଳେଇଆ।
ହେଇଠି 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 ଯାହା ଦେବେ ରାଧେ ରାଧେ, ତମ ରାଧେ କାମ ରାଧେ।
ଆରେ ଯାଉନୁ ଗୁଣ୍ଡୁଚି, ମଣିମାଙ୍କୁ କହିଦେଲୁ ପଇସାଟା ଦେବେ, ବିଦାଗିଟା ଯିବା ହାରି। ଫୁଟାନି ବନ୍ଧୁ ପଡେ।
ଆଜ୍ଞା, ପାଉଣାଟା।
ହଁ, ପାଉଣାଟା।
ଜ୍ୟୋତିଷେ,
ହଁ,
ଶୁଭ ବେଳା ଠିକ ଅଛି ତ?
ସବୁ ଶୁଭ ବେଳା ଆଜ୍ଞା ଠିକ ଅଛି। ହେଲେ ଆଉ ସତ କଥା କହିଲେ ମୋ ବେକ ଯଦି ରଖିବେ ତାହେଲେ କହିବି, ନହେଲେ
ବେକ ରହିବ ରହିବ।
ଯେତେବେଳେ
ପୁଅ ବେକଟାକୁ ହାଣିକି ବୁଝିଲୁ, ମୁଣ୍ଡଟାକୁ ନେଇକି ପୁରା ବଳି ଦେଇଦେବେ। ଆଉ
ଜ୍ୟୋତିଷେ, ନିଅନ୍ତୁ ନିଅନ୍ତୁ ଏଇ ରତ୍ନହାର।
ଆଜ୍ଞା ଆଜ୍ଞା,
ଗୁଣ୍ଡୁଚି ସଜରେ ଧରିଥା ହେଲା, ଛକରେ ହେଟାକୁ ବିକ୍ରି କରିକି ଟଙ୍କା ନେଇକି ବଣ୍ଟା ବଣ୍ଟି କରିଦେବା।
ଦବନି ନା, ନହେଲେ ଫୁଟେଇ ଦେବି।
ଏ ର ର, ଇଏ ମଣିମା, ଆଉ ଯାହା କହିବା କଥା କହନ୍ତି। ଆପଣ ଯଦି ମୋ ବେକଟାକୁ ରଖିବେ ସତ କଥାଟା କହିଦେବି।
ରହିବ ରହିବ।
ତୁମ ବେକ ରଖିଲି, କୁହ।
ଏ ମଣିମା, ଇଏ କନ୍ୟାର ଯୋଉ ଦୋଷ ରହୁଛି, ଇଏ କନ୍ୟା ଯୋଗୁ ଆପଣଙ୍କର ନିଶ୍ଚୟ ଦିନେ ମୃତ୍ୟୁ ହବ ଆଜ୍ଞା।
ଜ୍ୟୋତିଷ,